ଜଗନ୍ନାଥ। ଏ ଜୟ ଜଗନ୍ନାଥ ନାରାଟା ହେଉଛି ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 6 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଯେଉଁ ପୁରୀର ପରିକଳ୍ପନା, ଯେଉଁ ଶୁଭ ଉଦ୍ଘାଟନ କରିବେ, ତା ପରିପ୍ରେକ୍ଷୀରେ ସବୁ ଓଡ଼ିଶାରେ, ସବୁ ଜିଲ୍ଲାରେ, ସବୁ ମ୍ୟୁନିସିପାଲିଟି, ସବୁ ପଞ୍ଚାୟତରେ ମାନେ ଗୋଟେ ରଥ ଚାଲିବ, ଜଣେ ଅର୍ପଣ ରଥ। ଏ ଅର୍ପଣ ରଥକୁ ଆଜି ରାଜଗାଙ୍ଗପୁର ଯେଉଁ 16 ନମ୍ବର ୱାର୍ଡ଼ରେ ଆମର ରାଧାକୃଷ୍ଣ ମନ୍ଦିରର ଆଜି ତାର ଲୋକାର୍ପଣ କରୁଛନ୍ତି। ପାଖରେ ଅଛନ୍ତି ଆମର ଚେୟାରପର୍ସନ ମ୍ୟାଡ଼ାମ୍ ଅଛନ୍ତି, ପାଖରେ ଇଓ ସାର୍ ବି ଅଛନ୍ତି, ବହୁତ ମାନେ SHG ମହିଳାମାନେ ବି ଅଛନ୍ତି। ପଚାରି ବୁଝିବା ସାର୍ଙ୍କ ପାଖରୁ। ସାର୍, କ'ଣ କହିବେ ସାର୍, ଆଜି ଶୁଭ ଉଦ୍ଘାଟନ ସାର୍?
ହଁ, ଆଜି ଆମେ ରାଜଗାଙ୍ଗପୁର ପୌର ପରିଷଦ ତରଫରୁ ଅର୍ପଣ ରଥର ଆଜି ଶୁଭାରମ୍ଭ କରିଛୁ। ଏହି ଅବସରରେ ଆମେ ସମସ୍ତେ ଉପସ୍ଥିତ ଅଛନ୍ତି, ଆମର ଚେୟାରପର୍ସନ ମ୍ୟାଡ଼ାମ୍ ଅଛନ୍ତି, ଆମର କାଉନସିଲର ଅଛନ୍ତି ଏବଂ ୱାର୍ଡ଼ର ସମସ୍ତ ଭାଇ ଭଉଣୀମାନେ ଅଛନ୍ତି। ଏଇଠି ଯେଉଁ ଆମର କୀର୍ତ୍ତନ ମଣ୍ଡଳୀ ମଧ୍ୟ ଅଛନ୍ତି। ସମସ୍ତଙ୍କ ସହଯୋଗରେ ଘରକୁ ଘର ବୁଲିବ ରଥ, ଆଜି ବୁଲିବ ଏବଂ ଭକ୍ତମାନଙ୍କଠୁ ତାଙ୍କ ଘରୁ ଚାଉଳ ଏବଂ ଗୁଆ ସଂଗ୍ରହ କରିବେ, ଯେଉଁଟାକି ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆମେ 17 ତାରିଖ ଦିନ ପୁରୀରେ ଆମେ ତାକୁ ସମର୍ପଣ କରିବୁ। ଏଇଠୁ ମଧ୍ୟ ଭକ୍ତମାନେ ଗୋଟେ ଗୋଟେ ୱାର୍ଡ଼ରୁ ଯାହା ଆମ ଧାର୍ଯ୍ୟ ହେଇଛି 20 ଜଣ ଲେଖାଏଁ ଯିବେ, ସମସ୍ତେ ଯିବେ, ମହାପ୍ରଭୁଙ୍କର ଦର୍ଶନ କରିକି ଆସିବେ ଏବଂ ତାଙ୍କୁ ଯେଉଁ ଆମର ଅର୍ପଣ ସମୟରେ ଯାହା ବି ଆମର ମିଳିଥିବ ଆମକୁ, ତାକୁ ଆମେ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଆମେ ସମର୍ପଣ କରି ଦେଇକି ଆସିବୁ।
ଶୁଣୁଥିଲେ, ଇଓ ସାର୍ କହୁଥିଲେ ଯେ ଏଇଟା 17 ତାରିଖ ପର୍ଯ୍ୟନ୍ତ, ଯେଉଁଟା ଆଜିଠୁ ଆରମ୍ଭ ହେବ, 17 ତାରିଖ ଯେଉଁଟା କଲେକ୍ସନ୍ ହେଇଥିବ ଚାଉଳ ଗୁଆ, ତାକୁ 17 ତାରିଖ ଦିନ ସେମାନେ ପୁରୀ ଉଦ୍ଘାଟନ ମାନେ ଦେବେ। ପାଖରେ ଅଛନ୍ତି ଚେୟାରପର୍ସନ, ପଚାରି ବୁଝିବା। କ'ଣ କହିବେ ମ୍ୟାଡ଼ାମ୍?
ଜୟ ଜଗନ୍ନାଥ। ଆଜି ଯେଉଁ ଜଗନ୍ନାଥ ଅର୍ପଣ ରଥ ଯେଉଁ ଶୁଭାରମ୍ଭ କରିଛି ଆମର ରାଜଗାଙ୍ଗପୁର ପୌର ପରିଷଦ, ନିଶ୍ଚିତ ଭାବରେ ସମସ୍ତେ ଖୁସି ଅଛନ୍ତି। ଆଉ ଭକ୍ତମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ, ବଢ଼ିଆ ସୁଯୋଗ ସରକାର ଦେଇଛନ୍ତି। ତେଣୁକରି ସର୍ବପ୍ରଥମେ ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଏବେ ଯାହା ଇଓ ସାର୍ କହୁଥିଲେ, ଏଇ ରଥଟା ପ୍ରତିଟି ଘରେ ବୁଲିବ, ପ୍ରତିଟି ୱାର୍ଡ଼ ବୁଲିବ ଏବଂ ସମସ୍ତେ ଭକ୍ତିର ସହିତ ଚାଉଳ ଏବଂ ଗୁଆ ଦେବେ ଏବଂ ସେଟା ଯିବ ପୁରୀ ଜଗନ୍ନାଥ ମନ୍ଦିର। ତେଣୁକରି ସରକାରଙ୍କୁ ନିଶ୍ଚିତ ଭାବରେ ଆଉ ଥରେ ମୁଁ ଧନ୍ୟବାଦ ଦେବି ଏବଂ ପ୍ରତିଟି SHG ମା ମାନେ ତଥା ଆମର ସ୍ୱଚ୍ଛ ସାଥୀ ସୁପରଭାଇଜର, ଯେତେ ଆମର ପୌର ପରିଷଦର କର୍ମଚାରୀ ଅଛନ୍ତି, ସମସ୍ତଙ୍କର ସହଯୋଗ ଏଠି ରହିଛି ଏବଂ ଆଶା କରୁଛି ୱାର୍ଡ଼ବାସୀମାନେ ଏଥିରେ ସହଯୋଗ କରନ୍ତୁ ଏବଂ ନିଜର ଭକ୍ତିଟା ପ୍ରଦର୍ଶନ କରନ୍ତୁ, ଦେଖାନ୍ତୁ ଏବଂ ଏଟା ସକ୍ସେସଫୁଲ୍ ହଉ ବୋଲି ମୁଁ ଆଶା ଏବଂ ବିଶ୍ୱାସ ରଖୁଛି। ଧନ୍ୟବାଦ।
ଶୁଣୁଥିଲେ, ଆଉ ଜଣେ ଅଛନ୍ତି ଭୋଇ ମ୍ୟାଡ଼ାମ୍, ତାଙ୍କଠୁ ପଚାରି ବୁଝିବା। କ'ଣ କହିବେ?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଯେମିତି ଆପଣ ଦେଖିଲେ, ଆମର ପରିକ୍ରମା ପ୍ରକଳ୍ପ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି, ତାଙ୍କର ଯେଉଁ ଚିନ୍ତାଧାରା ଅଛି କି ଓଡ଼ିଶାବାସୀଙ୍କ ଘରୁ, ପ୍ରତ୍ୟେକ ଘରୁ ଚାଉଳ ଆଉ ଗୁଆ ଯିବ ଆଉ ତାହା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗିବ। ତାଙ୍କର ଯେଉଁ ଚିନ୍ତାଧାରା, ସମସ୍ତେ ଓଡ଼ିଶାବାସୀ ଯିଏ ପହଞ୍ଚି ପାରୁନାହାନ୍ତି ପ୍ରଭୁଙ୍କ ପାଖରେ, ତାଙ୍କର ଘରୁ ଚାଉଳ ଗୁଆ ଯାଇ ଆଜି ପ୍ରଭୁଙ୍କ ପାଖରେ ପହଞ୍ଚିବ। ଏଇ ଚିନ୍ତାଧାରା ନିଶ୍ଚିତ ଭାବରେ ଗୋଟେ ଗ୍ରହଣୀୟ ଓ ଗୋଟେ ମାନେ ଧନ୍ୟବାଦ ଯୋଗ୍ୟ ତାଙ୍କର ପଦକ୍ଷେପ। ତ ଆଜି ଆମ ରାଜଗାଙ୍ଗପୁର ପୌରପାଳିକାରେ ଆମର ମ୍ୟାଡ଼ାମ୍ ମାଧୁରୀ ମ୍ୟାଡ଼ାମ୍ ଅଛନ୍ତି, ଇଓ ସାର୍ ଅଛନ୍ତି, ଆଉ ଆମର 16 ନମ୍ବର ୱାର୍ଡ଼ର କାଉନସିଲର ତଥା ବାକି SHG ମା ମାନେ ଅଛନ୍ତି, ଆଉ 5 ନମ୍ବର ବି SHG ମା ମାନେ ଅଛନ୍ତି, ତାଙ୍କର କାଉନସିଲର ଅଛନ୍ତି। ତାଙ୍କର ମିଳିତ ଉଦ୍ଦେଶ୍ୟରେ ଆଜି ଯେଉଁ ଅର୍ପଣ ରଥ ଆଜି ଏଇଠି ଆରମ୍ଭ ହେଲା, ମୁଁ ଆଶା କରୁଛି ସବୁ ଆମର ରାଜଗାଙ୍ଗପୁର ପୌରପାଳିକାରେ ଏହା ସଫଳ ଯୋଗ୍ୟ ହେବ, ସମସ୍ତେ ଏଥିରେ ସହଯୋଗ କରିବେ।
ଶୁଣୁଥିଲେ, ପାଖରେ ଅଛନ୍ତି 16 ନମ୍ବର ୱାର୍ଡ଼ର କାଉନସିଲର ମ୍ୟାଡ଼ାମ୍, ପଚାରି ବୁଝିବା। କ'ଣ କହିବେ ମ୍ୟାଡ଼ାମ୍, ଆଜି ଆପଣଙ୍କ ୱାର୍ଡ଼ରେ ରାଧାକୃଷ୍ଣ ମନ୍ଦିରରେ ଆଜି ଜୟ ଜଗନ୍ନାଥ ଅର୍ପଣ ରଥ ବାହାରିଲା, କ'ଣ କହିବେ?
ମୁଁ ଏଇଟା ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଏଇଟା 16 ନମ୍ବର ୱାର୍ଡ଼କୁ ଦେଇଥିବାରୁ ଆମର EO sir, madam Madhuri madam ଲୁଗନ, ତ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଏଇଟା ଯେହେତୁ ଆଉ ସମସ୍ତଙ୍କ ସହାୟତାରେ ଆଉ ଏଇଟା ମାନେ ଭଲରେ ଭଲରେ କାମଟା ସୁରୁଖୁରୁରେ ଚାଲିବ, ଏଇଟା ମୋର ଆଶା।
ଶୁଣୁଥିଲେ, 16 ନମ୍ବର ୱାର୍ଡ଼ର କାଉନସିଲର ମ୍ୟାଡ଼ାମ୍ ସମସ୍ତଙ୍କୁ ଧନ୍ୟବାଦ ବି ଅର୍ପଣ କଲେ। ପାଖରେ ଅଛନ୍ତି ଯେଉଁଟା ମେରୁଦଣ୍ଡ SHG ମହିଳା। SHG ମହିଳାଙ୍କୁ ଯେତେ ସୁବିଧା ଦେଉଛନ୍ତି ସରକାର, ତା କହିଲେ ବି ସରିବନି। ପାଖରେ ଅଛନ୍ତି 16 ନମ୍ବର ୱାର୍ଡ଼ର SHG ମହିଳା ଯେ ପ୍ରେସିଡେଣ୍ଟ ଅଛନ୍ତି। କ'ଣ କହିବେ ଆପଣ? ପରିଚୟ ଦେବେ।
ପ୍ରଭାସିନୀ ବର୍ମା। ଆଉ ସମସ୍ତଙ୍କୁ ନମସ୍କାର। ଏଇ ଯେଉଁ କାର୍ଯ୍ୟକ୍ରମଟା ଇଏ ହେଇଛି ଅର୍ପଣ ରଥ, ସେଇଟା ଭଲ ଭାବରେ ସୁରୁଖୁରୁରେ ହଉ ବୋଲି ମୋର ଇଏ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 16-17 ତାରିଖର ଯେଉଁ କାର୍ଯ୍ୟକ୍ରମରେ ସମସ୍ତଙ୍କ ଘର ଘର ବୁଲି ଚାଉଳ ଆଉ ଗୁଆ ପଇସାର ଇଏ କରିଛନ୍ତି, ମୋର ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଏଥିରେ ସହଯୋଗ କରି କାର୍ଯ୍ୟକ୍ରମକୁ ସୁରୁଖୁରୁରେ ସମାପ୍ତ କରନ୍ତୁ।
ଶୁଣୁଥିଲେ, SHG ମହିଳା ଯେଉଁ ପ୍ରେସିଡେଣ୍ଟ ଅଛନ୍ତି 16 ନମ୍ବର ୱାର୍ଡ଼ର, ସେ ସମସ୍ତଙ୍କୁ ଧନ୍ୟବାଦ ଦେଲେ ଆଉ ଅନୁରୋଧ ବି କଲେ ସବୁ SHG ମହିଳା ଚାଉଳ ଆଉ ଗୁଆ ସବୁ ୱାର୍ଡ଼ ଯେଉଁ ବୁଲିବ ସମସ୍ତ ଦେବା ପାଇଁ ସେ ଅନୁରୋଧ କଲେ। ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡା, ଫୋକସ୍ ପ୍ଲସ୍।